ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ମୋହିନୀ ମନ୍ତ୍ର ଦେବୁ ବା ମୋହିନୀ ବଶୀକରଣ ଦେବୁ, ଯାହାଦ୍ୱାରା ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ପୁଅ, କେଉଁ ଝିଅ ବା ଆପଣମାନଙ୍କୁ ଆପଣଙ୍କ ପ୍ରେମିକା ବା ପ୍ରେମିକକୁ ମୋହିନୀ ବା ବଶୀକରଣ କରିବାର ଅଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରେଣ୍ଡସ୍। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତି ଆସିଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଭଲରେ ବୁଝିବେ, ଭଲରେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଏହି ମୋହିନୀ ବା ବଶୀକରଣକୁ ପ୍ରୟୋଗ କରିବା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ କରିବାକୁ ହେଲେ ଆପଣଙ୍କୁ ଟଙ୍କା ପଇସା ଗହଣା କିଛି ଲାଗିବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ 3ଟି ଇଲାଇଚି ଲାଗିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କେବଳ 3ଟି ଇଲାଇଚି ଲାଗିବ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣକୁ ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ପ୍ରତି ପାଗଳ ହୋଇଯିବ, ଦିନ ରାତି ଆପଣଙ୍କ କଥା ଭାବିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭଲରେ ଦେଖନ୍ତୁ ଏବଂ ଭଲରେ ଶୁଣନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ମଧ୍ୟ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ ବା ଏମିତି ବଶୀକରଣ ସର୍ବପ୍ରଥମେ ପାଇପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ କରିବା ପୂର୍ବରୁ ଆପଣମାନେ 3 ଦିନ ଆମିଷ ଖାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମିଷ ଖାଇଦେଲେ ଏହି ମୋହିନୀ ବା ବଶୀକରଣ ପ୍ରୟୋଗ କାମ ଦେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଏହି ମୋହିନୀ ବା ଏହି ବଶୀକରଣ ସୋମବାର ଦିନ ରାତ୍ରିରେ ହିଁ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ 3ଟି ଇଲାଇଚି ନେଇଯିବେ ଏବଂ ଗୋଟିଏ କିଲା ନେଇଯିବେ ବା ଗୋଟିଏ ପିନ୍ ନେଇଯିବେ, ଯେଉଁଥିରେ ଜଙ୍ଗ ଲାଗିଥିବ ଫ୍ରେଣ୍ଡସ୍। ଏବଂ ଜଙ୍ଗ ଲାଗିଥିଲା କିଲା ବା ପିନ୍ରେ ଆପଣମାନେ ସେହି 3ଟି ଇଲାଇଚିକୁ ଆର ପାର କରିଦେବେ ଏବଂ ଆର ପାର କରିସାରିଲା ପରେ ଆପଣମାନେ ଗୋଟିଏ ଦୀପ ଜଲାଇବେ ଏବଂ ସେହି ଦୀପ ମାଟିର ହୋଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ ଜଲାଇ ସାରିଲା ପରେ ଆପଣମାନେ ଆପଣଙ୍କ ମନ ପ୍ରତି ଛବିର କଳ୍ପନା କରିବେ। ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଛବି କଳ୍ପନା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣମାନେ 3 ଥର ଉଚ୍ଚାରଣ କଲା ମାତ୍ରେ ହିଁ ସେହି ମହିଳା ବା ବ୍ୟକ୍ତି ଆପଣଙ୍କ ପ୍ରେମ ପ୍ରତି ପାଗଳ ହୋଇଯିବ। ତ ଫ୍ରେଣ୍ଡସ୍, ସେହି ମନ୍ତ୍ର ହେଉଛି ଓମ୍ ଅମୁକ ପ୍ରେମାୟ ବଶ୍ୟମ ସ୍ୱାହା। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଉଚ୍ଚାରଣ କରିଦେଲା ମାତ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କ ହାତରେ। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିକି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।